ଜୟ ଜଗନ୍ନାଥ। ଆଜି ହେଉଛି ଆମ ଗାଁ ଶିବ ମନ୍ଦିର ନୀଳପର୍ବ। ତ ଆମେ ସମସ୍ତେ ସକାଳୁ ରେଡ଼ି ହେଇକିରି ଯାଉଛୁ ମନ୍ଦିରକୁ। ଦେଖିପାରୁଥିବେ, ଆମ ସହ ଆମ ଭାଇ ଭଉଣୀ ସମସ୍ତେ ଆମେ ସାଙ୍ଗ ହେଇକି ଯାଉଛୁ। ଇଏ ଆଉ ଆମ ପୁଅ ଦୁଇ ଜଣ ଯାକ ହାଟକୁ ଯାଇଥିଲେ ଫଳ କିଣିବା ପାଇଁ। ଆଉ ସେମାନେ ହାଟରୁ ଫଳ କିଣି ସାରିକି ସେଇ ବାଟେ ବାଟେ ହିଁ ମନ୍ଦିରକୁ ଆସିଯାଇଥିଲେ। ତ ଆମ ପୁଅ ଦେଖିପାରୁଥିବେ କେମିତି ତା ମାଉସୀ ପାଖରେ ସେଇଠି ଗୋଡ଼ ଧୋଇଛି। ଆଉ ଆମେ ସମସ୍ତେ ସେଇଠି ଗୋଡ଼ ଧୋଇ ସାରିଲା ପରେ ଫଳ ସେଇଠୁ ଧୋଇ ନେଇକିରି ଫଳ କାଟିବା ପାଇଁ ଗଲୁ। ଗାଁ ଶିବ ମନ୍ଦିର ନୀଳ ବୋଲି ଟିକିଏ ମାନେ ଲୋକଙ୍କ ଭିଡ଼ କମ୍। ଚନ୍ଦନେଶ୍ୱର ବାବାଙ୍କର ନୀଳ ତ ଏଠି ମାନେ ପଶିବା ପାଇଁ ବି ଜାଗା ମିଳେନି। ଆଉ ଆମେ ଘର ପାଖରୁ ଆମ ଫୋଲ୍ଡିଂ ପନିକିରି ନେଇକି ଯାଇଥିଲୁ, ଯେଉଁଟାକି ମୁଁ ଦେଓଘରରୁ ଆଣିଥିଲି। ତ ଆମକୁ ଇଜି ହେଲା ସେଇଠି ଫଳ କଟାକଟି କରିବା ପାଇଁ, ନହେଲେ କାହାକୁ ବା ସେଇଠି ମାଗିଥାନ୍ତେ। ତ ଏଇଠି ଆମ ଦିଦିକୁ ବହୁତ ହି ମାନେ ଜ୍ୱର ହେଇଛି। ଆଉ ସିଏ ଯେହେତୁ ପଇତା ପକେଇଛି ଆଉ ତାପରେ ତା ଜ୍ୱର ହେଇଛି, ତେଣୁ ତା ଦେହ ଟିକେ ବି ଭଲ ନାହିଁ। ଏମାନେ ବାପ ପୁଅ ସେଇଠି ବାହାରେ ଛିଡ଼ା ହେଇ ଆଉ ମାନେ ଯାଇକି ଭିତରେ ସେମାନେ ଯାଇ ବସିଗଲେ। ତାପରେ ଆମ ଦିଦି ଯାଇକିରି ଚନ୍ଦନ ନେଇକି ଆସିଲା। ଆଉ ଆମ ପୁଅ ଦୁଇ ଜଣ ବସିକି ସେଇଠି ବାଜା ବଜେଇବାରେ ଲାଗିଛନ୍ତି। ମାନେ ଆଉ କାହା ଆବଶ୍ୟକ ନାହିଁ, ସେମାନେ ନିଜେ ନିଜେ ହିଁ ବାଜା ବଜେଇ ଦେଉଛନ୍ତି। ତାପରେ ଦିଦି ଆମର ପୁଅକୁ ଚନ୍ଦନ ଲଗେଇ ଦେଉଛି ସମସ୍ତଙ୍କୁ, ଆମକୁ ବି ଲଗେଇଦେଲା। ଦିଦି ଆମର ଚକା ପକେଇବାରେ ସେଦିନ ବର୍ଷାରେ ଓଦା ହେଇଯାଇଥିଲା, ତେଣୁ ତାକୁ ଭାରି ଜ୍ୱର। ଆଉ ଏଇଠି ଯେଉଁ ଭିଡ଼ ହେଇଛି, ଏଇଟା ଏବେ ଆମେ ସମସ୍ତେ ଡଲା ଦେଉଥିଲେ ମନ୍ଦିର ଭିତରକୁ। ତାପରେ ନନା ଆମ ଉପରେ ପାଣି ଛିଞ୍ଚିକିରି ଆମେ ଏବେ ପୁଷ୍ପାଞ୍ଜଳି ଦେଲୁ। ତାପରେ ଆମେ ବାହାରେ ୱେଟ୍ କରି ବସିଛୁ କେତେବେଳେ ଆମ ପାଳି ପଡ଼ିବ। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ ପୂଜା କରିବା ପାଇଁ। ଆଉ ଏଇଠି ଆମର ଯେଉଁ କାମିନୀ ବାହା ହେଇଥିଲେ ଆମ ଶିବଙ୍କୁ, ସେଇଠି ସେମାନେ ବର କନ୍ୟା ହିସାବରେ ସେଇଠି ବସିଛନ୍ତି। ଆମ ମହାଦେବ ଶିବ ସିଏ ମୁକୁଟ ପିନ୍ଧିକିରି ସେଇଠି ବରବେଶରେ ପୁରା ବସିଛନ୍ତି। ଆଉ କାମିନୀ ପୁରା ନୂଆ ବୋହୂ ହେଇକି ବସିଛନ୍ତି। ତାପରେ ଆମେ ସେଇଠି କ୍ଷୀର ଢଳେଇକିରି ଆମ ଘର ଲୋକଙ୍କ ଶୁଭ ମନାସିକି ସେଇଠି ପୂଜା କରିକି ପଳେଇ ଆସିଲୁ। ଆଉ ଦିଦିର ଦେହ ଯେହେତୁ ଭଲ ନାହିଁ, ସେମାନେ ବାଇକ୍ରେ ପଳେଇ ଆସିଲେ। ଏଇ ବ୍ୟକ୍ତି ଜଣଙ୍କର ନାମ ହେଉଛି ପ୍ରାଚୀ, ଯିଏକି ପୁରା ବୁଢ଼ୀଙ୍କ ଭଳିଆ ଅଣ୍ଟା ଧରିକିରି ପୁରା ରାସ୍ତା ଯାକ ଆସିଲା। ରହିଲି, ଜୟ ଜଗନ୍ନାଥ।